ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋଲସରା ଏନ୍ଏସିରେ ଉତ୍କଟ ହେଉଛି ପାନୀୟ ଜଳ ସଙ୍କଟ। ଡାକ୍ତର ଅଭାବ ଯୋଗୁଁ ବାହାରେ ଚିକିତ୍ସା କରି ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ବସଷ୍ଟାଣ୍ଡ ନଥିବାରୁ ମୁଖ୍ୟ ରାସ୍ତାରେ ଅଟକୁଛି ବସ୍। ଅନୁଗୁଳ ପୌରାଞ୍ଚଳରେ ସୁଧୁରି ପାରୁନି ପରିମଳ ବ୍ୟବସ୍ଥା। 6 ନମ୍ବର ୱାର୍ଡରେ ନିୟମିତ ସଫା ହେଉନି ଅଳିଆ ଆବର୍ଜନା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହାନ୍ତି ପୌର କର୍ମକର୍ତ୍ତା। ସମସ୍ୟା ଘେରରେ କେନ୍ଦୁଝର ପୌରପାଳିକା। ସାମାନ୍ୟ ବର୍ଷାରେ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି 9 ନମ୍ବର ୱାର୍ଡବାସୀ। ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ମିଳିନାହିଁ ଘର। ଏବଂ ସମସ୍ୟା ଜର୍ଜରିତ ସମ୍ବଲପୁର ମହାନଗର ନିଗମ। ସାକ୍ଷୀପଡ଼ା ଅଞ୍ଚଳରେ ରହିଛି ବ୍ୟାପକ ସମସ୍ୟା। ନିର୍ବାଚିତ କର୍ପୋରେଟର ନଥିବାରୁ ଅଭିଯୋଗ ଜଣାଇ ପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିର ବିଭିନ୍ନ ୱାର୍ଡରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ଏଠାରେ ଡାକ୍ତରଖାନା ଅଛି ସତ, ହେଲେ ଡାକ୍ତର ନାହାନ୍ତି। ତେଣୁ ଚିକିତ୍ସା ପାଇଁ ଦୂରଦୂରାନ୍ତରକୁ ଯାଇ ଗରିବ ଲୋକ ଖର୍ଚ୍ଚାନ୍ତ ହେଉଛନ୍ତି। ପୋଲସରାରେ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ବସ୍ଗୁଡ଼ିକ ମୁଖ୍ୟ ରାସ୍ତାରେ ରହୁଛି ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହାଛଡ଼ା ବର୍ଷା ଦିନରେ ମଧ୍ୟ ଡ୍ରେନ୍ଗୁଡ଼ିକ ସଫା ହୋଇନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ତେଣୁ ସ୍ଥାନୀୟ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମେ ଆସି ପହଞ୍ଚୁ ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ। ଆମେ ଶୁଣି ବୁଝିବା ଏଠାର କ'ଣ ସମସ୍ୟା ରହିଛି ଅଞ୍ଚଳର। କ'ଣ କହିବେ ସାର୍, ଆପଣଙ୍କ ଅଞ୍ଚଳର କ'ଣ ସମସ୍ୟା ରହିଛି?
ପ୍ରଥମତଃ ହେଲା ଗୋଟେ ମେଡିକାଲ। ମେଡିକାଲ ସବୁ ସୁବିଧା ଅଛି, କିନ୍ତୁ ଡକ୍ଟର ନାହାନ୍ତି। ଡକ୍ଟର ବଦଳରେ କୁକୁର ଶୋଉଛି, ପେସେଣ୍ଟ ସବୁ ମାନେ ଟିକେକୁ ବ୍ରହ୍ମପୁର ପଠାଯାଉଛି। ମାନେ ବହୁତ ଦିନ ପୂର୍ବରୁ ଆମେ ଶୁଣିଥିଲୁ, କିନ୍ତୁ ପୋଲସରା ମେଡିକାଲ ବହୁତ ବଡ଼ ନାଁ ଥିଲା। ପାଖାପାଖି ଗାଁରୁ ସମସ୍ତ ପେସେଣ୍ଟ ସବୁ ଟିକେ ଟିକେ କ'ଣ ହେଲେ ଆସୁଥିଲେ। କିନ୍ତୁ ବର୍ତ୍ତମାନର ସମସ୍ୟା ହେଲା ଡକ୍ଟର ନାହାନ୍ତି। ଟିକେ କ'ଣ ନର୍ସ ଦେଖୁଦଉଛନ୍ତି, ବ୍ରହ୍ମପୁର ରେଫର କରିଦଉଛନ୍ତି। ହେଲେ ଆଜିକାଲି ପରିସ୍ଥିତିରେ ସାର୍ ଦେଖିବାକୁ ପଡ଼ିବ ସମସ୍ତଙ୍କ ପାଖରେ ସେଇଭଳିଆ ପରିସ୍ଥିତି ମାନେ ସମ୍ବଳ ଅଛି କି ନାହିଁ, କିନ୍ତୁ ପଇସା ପତ୍ର ଅଛି କି ନାହିଁ, ସେଇଭଳି ପୁରା ସୁବିଧା ବି ଦେଖିବାକୁ ପଡ଼ିବ। ଟିକେ କ'ଣ ହେଲେ ପିଲାଟା ନେଉଥିବ ବାଟରେ ବାଇଚାନ୍ସ କିଛି ମରି ଫରି ଗଲା ହେଲେ ସେଇଟା ପୁଣି ସମସ୍ତଙ୍କ ପାଇଁ ଦେଖିବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଆମେ ଅନ୍ୟ ଜଣଙ୍କ ସହିତ ସାର୍ଙ୍କ ସହିତ କଥା ହେବା, କ'ଣ ସମସ୍ୟା ରହିଛି ତାଙ୍କ ଏନ୍ଏସିର।
ମେଡିକାଲର ସମସ୍ୟା ତ ଶୁଣିଲେ, ଡାକ୍ତର ମେଡିକାଲରେ ନାହାନ୍ତି। ଡାକ୍ତର ମେଡିକାଲ ଉନ୍ନତି ହେଇଛି, କିନ୍ତୁ ଡାକ୍ତର ନାହାନ୍ତି ମେଡିକାଲରେ। ଆଉ ବସ୍ ଷ୍ଟାଣ୍ଡ ବହୁତ ବହୁତ ସଂକୀର୍ଣ୍ଣ ଜାଗାରେ ବସ୍ ଷ୍ଟାଣ୍ଡ ହେଇଛି, ସେଥିପାଇଁ ସେଇଠି ବସ୍ ରହିପାରୁନି, ବସ୍ ରହିବା ପାଇଁ ଜାଗା ହେଉନାହିଁ। ସେଥିପାଇଁ ବୋଲିକିରି ରୋଡ ଉପରେ ବସ୍ ରହୁଛି। ଏଇଠି ଟ୍ରାଫିକ ସମସ୍ୟା ବହୁତ ଜଟିଳ ହେଉଛି। ଆଉ ବସ୍ ଷ୍ଟାଣ୍ଡର ପଛପଟେ ଜାଗା ବାହାର କରିଥିଲେ ବସ୍ ଷ୍ଟାଣ୍ଡ କରିବା ପାଇଁ ବୋଲିକିରି, କିନ୍ତୁ ସେଇଟା କ'ଣ ହେଇଛି କି ବନ୍ଦ ହେଇକି ରହିଛି। ପାନୀୟ ଜଳ ବିଷୟ ତ ପାନୀୟ ତ ବହୁତ କଷ୍ଟଦାୟକ ପୋଲସରାରେ। ହଁ, ପାଣିର ସମସ୍ୟା ଏମିତି ଯେ ଲୋକେ ପାଣି ମଧ୍ୟ ପିଇବା ପାଇଁ ପାଉନାହାନ୍ତି। ଆଉ ପାଣି ଯୋଉଠୁ ଯୋଉ ଜାଗାରୁ ଆସୁଛି ସେତିକି ସଫିସିଏଣ୍ଟ ହଉନାହିଁ, ପୋଲସରାକୁ ଯୋଗାଇ ପାରୁନାହାନ୍ତି ପାଣି। ଆଉ ଯଦି ଅନ୍ୟ କ'ଣ ବ୍ୟବସ୍ଥା କରାଯାଆନ୍ତା, ପାଣିର ସୁବିଧା କରାଯାଆନ୍ତା, ଲୋକେ ବହୁତ ଉପକୃତ ହୁଅନ୍ତେ।
ଆମେ ଆଉ ଜଣ ସାର୍ଙ୍କୁ ବୁଝିବା କ'ଣ ରହିଛି ତାଙ୍କ ଅଞ୍ଚଳର ସମସ୍ୟା। କ'ଣ କହିବେ ସାର୍?
ସାର୍, ଆମର ତ ଭାଇମାନେ କହିଲେ ଯେ ବିଭିନ୍ନ ସମସ୍ୟା ରହିଛି, ପାଣି, ମେଡ଼ିକାଲ, ବସଷ୍ଟାଣ୍ଡ ଏସବୁ ସମସ୍ୟା ରହିଛି। ଏଥିସହିତ ଆମର ଏନ୍ଏସିରେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇ କିଛି ଲୋକକୁ ଯଦି ଆତ୍ମନିଯୁକ୍ତି ଦିଆହନ୍ତା ଆହୁରି ଭଲ ହୁଅନ୍ତା। ଗୁଡ଼ିଏ ପ୍ରକଳ୍ପ ଆମର ଇନାଗୁରେସନ୍ ହେଇକି ମାନେ ଉଦ୍ଘାଟନ ହେଇକି ଅଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଏଥିପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେଲେ ଟିକେ ଭଲ ହୁଅନ୍ତା।
ଲୋକଙ୍କ ଠାରୁ କ'ଣ ରହିଛି ପୋଲସରା ଅଞ୍ଚଳର ସମସ୍ୟା ଏବଂ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନ ବହୁତ ଭଲ ହୁଅନ୍ତା ବୋଲି ଲୋକମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରାରୁ ପ୍ରତାପ ମହାନ୍ତି, ଏମବିସି ନ୍ୟୁଜ୍।
ରାଜ୍ୟର ଅନ୍ୟତମ ଶିଳ୍ପନଗରୀ ମାନ୍ୟତା ପାଇଛି ଅନୁଗୁଳ। ହେଲେ ଏହି ପୌରପାଳିକାରେ ଥିବା ସମସ୍ତ ଅଞ୍ଚଳରେ ପରିମଳ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସୁଧୁରି ପାରିନାହିଁ। ମୁଖ୍ୟତଃ ପୌରାଞ୍ଚଳର 6 ନମ୍ବର ୱାର୍ଡରେ ସଫେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିୟମିତ ଭାବରେ ଆବର୍ଜନା ଉଠାଯାଉନାହିଁ କିମ୍ବା ନାଳ ନର୍ଦ୍ଦମା ସଫା କରାଯାଉନାହିଁ। ଏପରିକି ଅନେକ ସମୟରେ ଡ୍ରେନ୍ ପାଣି ରାସ୍ତା ଉପରେ ବହିବାର ଦେଖିବାକୁ ମିଳେ। ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେବେ ସେଠାରେ କ'ଣ ରହିଛି ପ୍ରକୃତ ସମସ୍ୟା ଏବଂ ଲୋକମାନେ କେମିତି ପରିସ୍ଥିତିରେ ସେଠାରେ ରହୁଛନ୍ତି, ସେ ସମ୍ପର୍କରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ଶୁଭରଞ୍ଜନ ନାଥ।
ପୌର ପରିକ୍ରମା କାର୍ଯ୍ୟକ୍ରମରେ ଆମେ ଆଜି ରହିଛୁ ଅନୁଗୁଳ ପୌରପାଳିକାର 5 ନମ୍ବର ୱାର୍ଡ଼ରେ। ୱାର୍ଡ଼ର ପ୍ରମୁଖ ସମସ୍ୟା ହେଉଛି ଅଳିଆ।
ଏବଂ ଡ୍ରେନେଜ୍, ଯାହାକି ନେଇକି ସାହିବାସୀ ସମ୍ପୂର୍ଣ୍ଣ ଭାବେ ଚିନ୍ତିତ ଅଛନ୍ତି। ଆମ ସହିତ ୱାର୍ଡ଼ର କିଛି ବାସିନ୍ଦା ଅଛନ୍ତି, କିଛି ଭୋଟର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ବଡ଼ ବଡ଼ ମହଲ ହେଇଯାଇଛି, ତେଣୁକରି ସେମାନେ ଆଣିକିନି ଏଠି ଅଳିଆ ପକାଉଛନ୍ତି। ମଶା ତେଲ ଟିକେ ମିଳିପାରୁଛି ନା ବ୍ଲିଚିଂ ପାଉଡ଼ର ଟିକେ ମିଳୁଛି ନା ନଟି ଘଟି କଟା ହେଉଛି ନା ଇଏ ହେଉଛି। ତେଣୁକରି ସନ୍ଧ୍ୟାବେଳେ ଆପଣ ଏଠି ଆସି ଯାଇ ବି ପାରିବେନି କି ବସି ବି ପାରିବେନି, ଏତେ ଜୋରେ ମଶା ହେଉଛି, ସାପ କଣ୍ଟିଆ ସବୁ।
ରାସ୍ତାରେ ଯେଉଁ ଅଳିଆ ଗଦା ହେଉଛି, ଆକ୍ଚୁଆଲି ଏଇଟା ଅଳିଆ ଗଦେଇବା ଜାଗା ନୁହେଁ। ବସ୍ତି ବାସିନ୍ଦା ପୁରା ସାହି ସବୁଆଡ଼େ ଘର ଦ୍ୱାର ଲାଗି ରହିଛି, ଲୋକମାନେ ଏଠି ବସବାସ କରୁଛନ୍ତି। କିନ୍ତୁ ତା ଦ୍ୱାରା ରାସ୍ତା ଉପରେ ଅଳିଆ ଗଦେଇକିନା ଏ ମଲ୍ ଦୋକାନୀମାନେ ଆଉ ଅନ୍ୟାନ୍ୟ ଜିନିଷ ଯେତେବେଳେ ଜଣେ ଗଦେଇବା ଆରମ୍ଭ କରୁଛି, ସମସ୍ତେ ଆଣିକିନା ଗଦେଇଲେ, ଗଦେଇବା ଫଳରେ ଟ୍ରାଫିକ୍ ସମସ୍ୟା ପ୍ରୋବ୍ଲେମ୍ ହେଉଛି। ଆମେ ଠିକ୍ରେ ଏଠି ରହି ବି ପାରୁନୁ, ଏତେ ଅସୁବିଧା ହେଉଛି। ମଶା ମାଛି ହେଉଛନ୍ତି, ନା କୌଣସି ସୁଇପର ଆସୁଛି, ନା କେହି ପ୍ରଶାସନ ଏହାର ଦାୟିତ୍ୱ ନେଉଛନ୍ତି। କୌଣସି ଯାହାକୁ କମ୍ପ୍ଲେନ୍ କଲେ ବି କେହି ଶୁଣୁନାହାନ୍ତି।
ପରିସ୍ଥିତି ଆହୁରି ଖରାପ ହେଇଯାଇଛି। ଆମେ ବାରମ୍ବାର କହୁଛୁ ଅନ୍ୟ ଲୋକକୁ, ଯେଉଁମାନେ ଏଠି ଅଳିଆ ପକାଉଛନ୍ତି କି ଏଠି ନ ପକାନ୍ତୁ, ପରନ୍ତୁ ସେ ବାରମ୍ବାର ଆସିକି ଏଠି ପ୍ରତିଦିନ ହଉ, ସକାଳେ ହଉ, ସନ୍ଧ୍ୟାରେ ହଉ, କେଉଁ ଟାଇମ୍ ବି ଦେଖୁନାହାନ୍ତି, ପରନ୍ତୁ ଆସିକି ଏଇଠି ପକାଇ ଦେଇଛନ୍ତି। ଯାହା ସକାଶେ ଏଇଠି ବହୁତ ମଶା ଆଉ ଅନ୍ୟ କାଇଣ୍ଡର ପ୍ରୋବ୍ଲେମ୍ ଅଛି। ଆମେ ବାରମ୍ବାର ଫଟୋ ଖିଚିକି ବି ପଠାହେଇଛି ଅନ୍ୟ ମାନେ ସିନିୟର ଅଥରିଟିଜକୁ, ତାପରେ ବି କିଛି ଆକ୍ସନ୍ ହେଉନି। ଅବିକା ଆମେ କ'ଣ କରିବୁ, ଆମେ ଜାଣିବାକୁ ଚାହୁଁଛୁ ଫ୍ରମ୍ the authorities ଆଉ ଫ୍ରମ୍ the senior ଯେଉଁମାନେ ଆଡମିନିଷ୍ଟ୍ରେଟର, ଯେଉଁମାନେ ଏଠାରେ ରାଜ କରୁଛନ୍ତି, ସେମାନେ ଆମକୁ ଏଇଟା ବତାନ୍ତୁ କି ଆମେ କ'ଣ କରିବୁ ଆଉ କେଉଁଠି କ'ଣ କରିକି ଆମେ ଏଇ ଜିନିଷଠୁ ମୁକ୍ତି ପାଇବୁ।
मेरा एक ही क्वेश्चन है, कल को अगर डेंगू फैल गया अनुगुल में, who will take the responsibility? उसके बाद में सब लोग जागेंगे, अभी क्यों नहीं ले रहे हैं? सॉरी, प्रिवेंटिव मेजर्स कोई लेता नहीं है, बाद में लोग सब भागते हैं। अभी इतने मच्छर हो गए इस एरिया में, इस इलाके में, एंड it is कुछ होने वाला अनुगुल में, इतनी गंदगी, चूहा, ये पिग्स, ये एक्सीडेंट्स हो रहा है, nobody cares. And Swachh Bharat Abhiyan, very very sad.
बच्चों को बहुत हार्म हो रहा है इससे। हमारे घर के ही बच्चे, 2-3 बच्चे ही बीमार थे अभी रिसेंटली, और हम बार बार डॉक्टर्स के पास जा जा के भी परेशान हो गए। अगर ये इसका हल नहीं निकाला गया तो बहुत इससे आगे भी बहुत बच्चे सफ़र कर सकते हैं। तो रिक्वेस्ट है हमारी कि इस पे स्ट्रिक्टली एक्शन लिया जाए।
ସଦାବେଳେ ସବୁ ଜାଗାରେ ଏ ଅଳିଆ ଜମା କରିକି ଯିଏ ଯେଉଁଠି ଆଣୁଛି ରାସ୍ତାରେ ଅଳିଆ ପକାଇ ଦେଉଛି, ତା ଯୋଗୁଁ ବହୁତ ଗୋଟେ ବେମାରୀ ମଧ୍ୟ ଆମର ଚାରିଆଡ଼େ। ସେ ଯେମିତି କହିଲେ ମ୍ୟାଡ଼ାମ୍ ଜଣେ ଯେ ଡେଙ୍ଗୁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଯିଏ ଯୁଆଡ଼େ ଆଣିଲା ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଆଣିକି ରାସ୍ତାରେ ପକାଇ ଦେଉଛନ୍ତି। ଆମେ ସବୁ ହୋଟେଲ ବାଲାଙ୍କୁ ବହୁତ ବାର କହିବା ପରେ ବି ସେମାନେ ସେ ପ୍ଲାଷ୍ଟିକ୍ ସବୁ ୟୁଜ୍ କରୁଛନ୍ତି। ସରକାର ସବୁ କିଛି କହୁଛି, କିନ୍ତୁ କେବେ ତାଙ୍କର କିଛି ଷ୍ଟେପ୍ ନେଉନି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ୟା ପାଇଁ ଗୋଟେ ବଡ଼ ଷ୍ଟେପ୍ ନିଆଯାଉ, କେମିତି ରାସ୍ତାରେ ଯେଉଁ ଅଳିଆ ଆବର୍ଜନା ନ ହେବ, ଲୋକ ସୁବିଧାରେ ଯାତାୟାତ କରିପାରିବେ, ତାକୁ ଦେଖାଯାଉ। ଯଦି ନ କରିବେ, ଆ ପରେ ପୁଣି ବିପରୀତରେ ସମସ୍ତେ ଷ୍ଟ୍ରାଇକ୍ କରିବେ, ଆନ୍ଦୋଳନକୁ ଓହ୍ଲାଇବେ। ତ ଆନ୍ଦୋଳନ ହେବା ପୂର୍ବରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଏଟାକୁ ସଫା କରାଯାଉ, ସମସ୍ତଙ୍କୁ ସୁବିଧା କରାଯାଉ।
ଯାହା ଆପଣ ଶୁଣିଥିଲେ ସାହିର ଯାହା ରହିଛି ସମସ୍ୟା, ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପୌର ଅଧିକାରୀଙ୍କୁ କହିବାକୁ ଚାହୁଁଛୁ ଯେ ଯଥାଶୀଘ୍ର ସାହି ବାସିନ୍ଦାଙ୍କ ଯେଉଁ ସମସ୍ୟା ରହିଛି ତାର ସମାଧାନ କରାଯାଉ। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.
Keonjhar ପୌରପାଳିକାର 21ଟି ୱାର୍ଡ ମଧ୍ୟରୁ 9 ନମ୍ବର ୱାର୍ଡରେ ରହିଛି ଅନେକ ସମସ୍ୟା। ଏହି ୱାର୍ଡରେ ଥିବା Kashipur, Jagannathpur, Ram Mandir colony, Baladevjew colony, bank colony, sponge colony, Banerjee colony ଅଞ୍ଚଳରେ 5000ରୁ ଅଧିକ ଲୋକ ବସବାସ କରନ୍ତି। ଏଠାରେ ରହୁଥିବା ଲୋକମାନେ ନିୟମିତ ହୋଲ୍ଡିଂ ଟ୍ୟାକ୍ସ ଦେଉଥିଲେ ମଧ୍ୟ ସେମାନଙ୍କୁ ଆବଶ୍ୟକ ସୁବିଧା ମିଳିପାରୁନି। ଅସରାଏ ବର୍ଷା ହେଲେ ଏହି ଅଞ୍ଚଳବାସୀ ଜଳବନ୍ଦୀ ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କେନ୍ଦୁଝର ମାର୍କେଟର ଆବର୍ଜନାମୟ ପାଣି ଏହି ୱାର୍ଡ ଦେଇ ଯାଉଥିବାରୁ ଅନେକ ସମୟରେ ନର୍ଦ୍ଦମା ପାଣି ଘର ଭିତରକୁ ପଶିଯାଏ। ଦିନ ଦିନ ଧରି ନାଳ ନର୍ଦ୍ଦମା ସଫା ହେଉନଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ଏବଂ ଲୋକମାନେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଏହାଛଡ଼ା ଏଠାରେ ରାସ୍ତା କଂକ୍ରିଟ ହୋଇନଥିବା ବେଳେ ପାନୀୟ ଜଳ ସମସ୍ୟା ମଧ୍ୟ ରହିଛି। ପୌରପାଳିକା ତରଫରୁ ବ୍ଲିଚିଂ ପାଉଡର ସହିତ ନିୟମିତ ମଶା ତେଲ, ମଶା ଧୂଆଁ ଦିଆଯାଉନଥିବାରୁ ମଶା ମାଛିଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିବାରେ ଲାଗିଛି। ଏସବୁ ସମସ୍ୟାକୁ ନେଇ ଅଞ୍ଚଳବାସୀ ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନି। ସେଠାରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ଘର ମଧ୍ୟ ମିଳୁନାହିଁ। ଲୋକଙ୍କର ଏସବୁ ସମସ୍ୟା ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ।
କେନ୍ଦୁଝରଗଡ଼ ପୌରପାଳିକାର 9 ନମ୍ବର ୱାର୍ଡ଼, ଯାହାକି ସବୁଠାରୁ ଅଧିକା ଭୋଟର ଏଠି ରହୁଛନ୍ତି ଏବଂ 5000ରୁ ଉର୍ଦ୍ଧ୍ୱ ଭୋଟର ଏଠି ରହୁଛନ୍ତି। ଏଠି ରହିଛି ବହୁତ ପ୍ରକାର ସମସ୍ୟା, ଯେଉଁଟାକି ଆମେ ଆଜି ଆସିକି ପହଞ୍ଚିଛୁ ବଳଦେବଜୀଉ କଲୋନୀ, ଯେଉଁଟାକି 9 ନମ୍ବର ୱାର୍ଡ଼ ମଧ୍ୟରେ ରହିଛି। ଏବଂ ଏଠାରେ ଯେଉଁ ଅଛନ୍ତି ଆମର ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା ଯେ ଏଇ ଯେଉଁ ୱାର୍ଡ଼ରେ ବର୍ତ୍ତମାନ କ'ଣ କ'ଣ ସବୁ ସମସ୍ୟା ରହିଛି ଏବଂ ସେ ସମସ୍ୟା ନେଇକି ସେମାନେ କେମିତି କ'ଣ ମାନେ ଏଇସବୁ ସମସ୍ୟାକୁ ସେମାନେ କେମିତି କ'ଣ ଫେସ୍ କରୁଛନ୍ତି।
ବଳଦେବଜୀଉ କଲୋନୀର ପରିମଳ ବ୍ୟବସ୍ଥା ଏକଦମ ଭୁଷୁଡ଼ି ଯାଇଛି କହିଲେ ଚଳେ, ଆଉ ଅତ୍ୟନ୍ତ ଶୋଚନୀୟ।
ଆଉ ସବୁ ଜାଗାରେ ଅଳିଆ ପଡ଼ି ରହୁଛି। ଅଳିଆକୁ ନିଷ୍କାସନ କରିବାର କୌଣସି କେଉଁଠି ପକାଇବାର, ବର୍ଜ୍ୟବସ୍ତୁ ପକାଇବାର କୌଣସି ସୁବିଧା ନାହିଁ।
ଆଉ ଜଣଙ୍କ ପାଖକୁ ଯିବା, ତାଙ୍କର ବୁଝିବା ଆଉ କ'ଣ ଯେଉଁ ସମସ୍ୟା ରହିଛି।
ଏ ତ ରାସ୍ତାରେ ସମସ୍ତଙ୍କ ଘର ଭିତରେ ଏବେ ପାଣି। ଏବେ ଜଣେ ଆମେ ଆସିଲା ବେଳକୁ ଭାଇ ମଟର ଲଗେଇକି ବାହାରକୁ ପାଣି ଛାଡ଼ୁଛନ୍ତି। ସେଠି ପୁରା ଆଣ୍ଠୁଏ ଆଣ୍ଠୁଏ ତାଙ୍କ ଘର ଭିତରେ ପାଣି, ସେ ମଟର ଲଗେଇକି ବାହାରକୁ ରାସ୍ତାକୁ ପାଣି ଛାଡ଼ୁଛନ୍ତି। ଏପରି ଅବସ୍ଥାରେ ମଶା। ମ୍ୟୁନିସିପାଲିଟିର ଏବେ କ'ଣ କହିବା ପରେ ଡଷ୍ଟବିନ୍ ଆଜି ବୋଧେ ଆସିଛି। ଡଷ୍ଟବିନ୍ର ବ୍ୟବସ୍ଥା ନଥିଲା, ପାନୀୟ ଜଳର ବି ଏତେ ଠିକ୍ଠାକ୍ ନାହିଁ, ମଶା ଧୂଆଁର ବି ଏଠି ବ୍ୟବସ୍ଥା ନାହିଁ। ମଶା ପାଣି ସବୁ ବଳଦେବଜୀ କଲୋନୀ ଏଥିରେ ପୁରା ସବୁ ବାସିନ୍ଦା ଆମେ ମାନେ ସମସ୍ତେ ଏହାର ସଫଳ।
ସବୁଥିରୁ ମେନ୍ ପ୍ରୋବ୍ଲେମ୍ ହେଲା ବର୍ଷା ହେଲେ ପାଣି ପୁରା ରାସ୍ତାରେ ଆସୁଛି, ବହୁତ ଅସୁବିଧା ହେବା ପାଇଁ ପଡ଼ୁଛି। ଡ୍ରେନ୍ ପାଣି, ସବୁ ପାଣି, ଆଉ ଡ୍ରେନେଜ୍ ସିଷ୍ଟମ୍ ନହେଲା ପର୍ଯ୍ୟନ୍ତ ଏଠି କିଛି ହେଇପାରିବନି।
ବାହାରର ପାଣି ଏଇ ବଳଦେବଜୀଉ କଲୋନୀ ଭିତରେ ପଶୁଛି ଏବଂ ସମସ୍ତଙ୍କ ଘର ମଧ୍ୟ ପଶୁଛି। ଆମେ ଆଉ ଜଣଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ଯେ କେମିତି କ'ଣ ରହିଛି ଏହାର ସମସ୍ୟା।
ଲେନ୍ ନମ୍ବର 7ରୁ 12 ପର୍ଯ୍ୟନ୍ତ ଟିକେ ରାସ୍ତା ତ ଅଳ୍ପ ମରାମତି ହେଇଛି ଏବଂ ଡ୍ରେନ୍ ଗୋଟେ ସାଇଡ଼୍ ହେଇଛି, କିନ୍ତୁ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ, ମାଇନିଂ ସ୍କୁଲ ପାଖରୁ 7 ନମ୍ବର ଲେନ୍ ପର୍ଯ୍ୟନ୍ତ କୌଣସି ଡ୍ରେନେଜ୍ର ବ୍ୟବସ୍ଥା ନାହିଁ। ଜଳ ଘରେ ଭର୍ତ୍ତି ହେଉଛି ତ ବାହାରେ ଭର୍ତ୍ତି ହେଉଛି ଏବଂ ରାସ୍ତାରେ ଚାଲିଛି।
ଯେହେତୁ ବର୍ଷା ସିଜନ ଆସିକି ପହଞ୍ଚିଲାଣି, କିନ୍ତୁ ପ୍ରଶାସନ ବର୍ତ୍ତମାନ ବି ଚେତିନି, ଯାହାଫଳରେ କି ନାଳ ନର୍ଦ୍ଦମାର ପାଣି ରାସ୍ତା ଉପରେ ଆସୁଛି, ଘର ଭିତରେ ପଶୁଛି। ଏବଂ ଦେଖିବା ଯେ ଅନ୍ୟ ଆଉ ଜଣେ ଏବେ ଅଛନ୍ତି, ତାଙ୍କ ଘରେ ବର୍ତ୍ତମାନ ପାଣି ପଶିଛି ଏବଂ ସେ କେମିତି କ'ଣ ଏସବୁ ଫେସ୍ କରୁଛନ୍ତି।
ଆଜ୍ଞା, ମୁଁ ଏଠି 90 ମସିହାରେ ରହିଛି, ଏମିତି ନଥିଲା। 2 ବର୍ଷ ହେଲା ସବୁ ରକମ ଗଣ୍ଡଗୋଳ ହେଉଛି। ଆର ବର୍ଷ ଟିକେ ଯାଇଥାଏ, ଏ ବର୍ଷ ପୁରା ଘରେ ପାଣି ପଶିଛି। ଆମର 3 ଦିନ ହେଲା ପାଣି ପଶିଛି। ଆମେ ଯାଇ କାଲି କଲେକ୍ଟର ଗ୍ରିଭାନ୍ସ ସେଲ୍ରେ ଦେଖେଇଥିଲୁ, ଟେବୁଲ ଉପରେ ରୋଷେଇ କରି ଖାଉଛୁ। ବର୍ତ୍ତମାନ ମୁଁ ପାଣି ବହୁତ, ଆମେ 2 ଜଣ ଯାକ ବୁଢ଼ା ବୁଢ଼ୀ, ଆଉ କ'ଣ କରିବୁ, ବାଧ୍ୟ ହେଇ ଘର ଛାଡ଼ିବୁ।
ଟିକେ ବର୍ଷା ହେଲେ ରାସ୍ତାରେ ପାଣି ଚାଲୁଛି। ରାସ୍ତା ତ ଗୋଡ଼ରେ ମାନେ ପାଣି ଲାଗୁଛି, ନାକରେ ରୁମାଲ ଦେଇକି ଯିବା ପାଇଁ
କରିବାକୁ ପଡ଼ିବ।
ଯେ ବଳଦେବଜୀଉ କଲୋନୀ ଦେଖାଯାଉଛି ବିଭିନ୍ନ ପ୍ରକାର ରାସ୍ତା ବି ହେଇନି, ବିଭିନ୍ନ ପ୍ରକାର
ରାସ୍ତା ତ ନାହିଁ, ଡ୍ରେନେଜ ସୁବିଧା ନାହିଁ, ବିଲକୁଲ ଡ୍ରେନେଜ ସୁବିଧା ନାହିଁ। ମୁଁ ଭାବୁଛି ବୋଧେ ଏଇ ପୌରପାଳିକାରେ ଡେଙ୍ଗୁଟା ଏଇଠୁ ଷ୍ଟାର୍ଟ ହେବ। ଏଇ କଲୋନୀ ଯାହା ବର୍ତ୍ତମାନ ଅବସ୍ଥା, ଯଦି ପୌରପାଳିକା କିଛି ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ନ କରିବେ, ଡେଙ୍ଗୁ ବୋଧେ ଏଇଠୁ ଷ୍ଟାର୍ଟ ଆରମ୍ଭ ହେବ।
ବିଭିନ୍ନ ସ୍ଥାନରେ ରହିଛି, ଯେମିତି ବାନାର୍ଜୀ କଲୋନୀ ହଉ, ବ୍ୟାଙ୍କ କଲୋନୀ ହଉ, ସ୍ପଞ୍ଜ କଲୋନୀ ହଉ, କାଶୀପୁର ହଉ, ଜଗନ୍ନାଥପୁର ହଉ, ସବୁ ଜାଗାରେ ପାଣି ଭର୍ତ୍ତି ହେଇକି ରହିଛି ଏବଂ ଡ୍ରେନେଜ ସମସ୍ୟା ଅଛି, ଯାହାକି ରାସ୍ତା ଉପରକୁ ପାଣି ଆସୁଛି। ଆମେ ତାଙ୍କଠୁ ବୁଝିବା ଯେ ସେ କେମିତି କ'ଣ ଦେଖୁଛନ୍ତି ଏଇ 9 ନମ୍ବର ୱାର୍ଡ଼ର ଯେଉଁ ବିଭିନ୍ନ ୱାର୍ଡ଼ରେ ଅଛି ଯେଉଁ ସମସ୍ୟା ଅଛି, 9 ନମ୍ବର ୱାର୍ଡ଼ର ବିଭିନ୍ନ ସାହିରେ ଯେଉଁ ସମସ୍ୟା ଅଛି, ସେ କେମିତି କ'ଣ ତାଙ୍କୁ ଦେଖୁଛନ୍ତି।
ଏଠି ଆଜ୍ଞା ତ ବହୁତ ମାନେ ଇଏ ଅଛି 9 ନମ୍ବର ୱାର୍ଡ଼, ଆଉ ଖାଲି ବଳଦେବଜୀଉ କଲୋନୀ ଖାଲି କହିଲେ ହେବନି। ଆପଣ ଷ୍ଟେଟ୍ ବ୍ୟାଙ୍କ କଲୋନୀ ଯାଆନ୍ତୁ, RTO office ଆଗରେ ଯେଉଁ କଲୋନୀ ଯାଆନ୍ତୁ, ବାନାର୍ଜୀ କଲୋନୀ ଯାଆନ୍ତୁ, ଜଗନ୍ନାଥପୁର ଯାଆନ୍ତୁ, କାଶୀପୁର ଯାଆନ୍ତୁ, ଟୋଟାଲ୍ 9 ନମ୍ବର ୱାର୍ଡ଼। ବର୍ତ୍ତମାନ ତ କାଉନସିଲ୍ ନାହିଁ, ତେଣୁ ଆମେ ଗୁହାରି କରିବା ପାଇଁ କାଉନସିଲର ପାଖକୁ ମଧ୍ୟ ଯାଇପାରୁନୁ। ଆଗରୁ ଆମେ ବହୁତ ଥର ଯାଇଛୁ, କିନ୍ତୁ କୌଣସି ପ୍ରକାର କିଛି ବି କାର୍ଯ୍ୟକ୍ରମ ହେଇନି। ଯାହା ବହୁତ କହିଲା ପରେ କଲେକ୍ଟର ମହୋଦୟ ଦୟା କରିଥିଲେ, ବଳଦେବଜୀଉ କଲୋନୀର କିଛି ନହେଲେ ବି 1/3 କାମ ସେପଟକୁ କରିଦେଇଛନ୍ତି। ଇଏ ହେଉଛି, ଏଇଟା ହେଲା ସବୁଠୁ ବ୍ୟସ୍ତବହୁଳ ଇଏ, ଯେଉଁଟାକି ମାଇନିଂ ସ୍କୁଲରୁ ଓମେନ୍ସ କଲେଜ ସବୁଗୁଡ଼ା କନେକ୍ଟ କରୁଛି। ଟୋଟାଲ୍ ଆପଣଙ୍କର RTO office ପାଖରୁ ଯେତେ ପାଣି ମାର୍କେଟର ଟୋଟାଲ୍ ପାଣି ଯିବା ପାଇଁ ଆଉ ରାସ୍ତା କୁଆଡ଼େ ନାହିଁ। ତାଙ୍କ ଯେତେବେଳେ ବୁଡ଼ି ଯାଉଛି, ସେଇ ପାଣି ଗୁଡ଼ା ପୁଣି ଆସିକିରି ଏଠି ଡୋଭ ହେଉଛି, ଡୋଭ ହେଇକି ଚାଲିଛି।
ଏନେଇକି ସେମାନେ ବାରମ୍ବାର ପ୍ରଶାସନକୁ କହିଲା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଯାହାକୁ ନେଇକି ବଳଦେବଜୀଉ କଲୋନୀର ବାସିନ୍ଦାମାନେ କ୍ଷୋଭ ପ୍ରକାଶ କରିଛନ୍ତି। କେନ୍ଦୁଝର ବଳଦେବଜୀଉ କଲୋନୀରୁ ରଞ୍ଜନ ତ୍ରିପାଠୀ, MBC news.
ରାଜ୍ୟରେ ରହିଛି 5ଟି ମହାନଗର। ସେସବୁ ଅଞ୍ଚଳର କେତେକ ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେମିତି କିଛି ଘଟଣାବଳୀ ଏବଂ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ତେବେ ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର ମହାନଗର ନିଗମ। ତଥାପି ଆବଶ୍ୟକତା ମୁତାବକ ଏହାର ବିକାଶ କିମ୍ବା ଉନ୍ନତି ହୋଇପାରୁନାହିଁ। ଏବେ ବି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ତେବେ ଭୁବନେଶ୍ୱରବାସୀ ମୁଖ୍ୟତଃ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସନ୍ଦୀପ ସାହୁ। ସନ୍ଦୀପ, ବର୍ତ୍ତମାନ ଜାଣିବାକୁ ଚାହିଁବି, ରାଜଧାନୀରେ ଯେଉଁ ସମସ୍ୟା ଦିନକୁ ଦିନ ଅନେକ ସମସ୍ୟା ସୃଷ୍ଟି ହେଉଛି, ବିଭିନ୍ନ ୱାର୍ଡ କଥା କୁହନ୍ତୁ, ବିଭିନ୍ନ ବସ୍ତିର ଯେଉଁ ବାସିନ୍ଦାମାନେ କୁହନ୍ତୁ, ସେମାନଙ୍କ କଥା କୁହନ୍ତୁ, ସବୁଆଡ଼େ ଏବେ ସମସ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତା ଭିତରେ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଯେଉଁ ଜଳବନ୍ଦୀ ସମସ୍ୟା ରାଜଧାନୀର, ତା ମଧ୍ୟ ଏପର୍ଯ୍ୟନ୍ତ ଦୂର ହୋଇପାରିଲାନି। ତେବେ ବର୍ତ୍ତମାନ ସମୟରେ ଆପଣ ଯେଉଁଠି ଅଛନ୍ତି, ସେଠାକାର ଯେଉଁ ରାଜଧାନୀ ବାସିନ୍ଦା ରହିଛନ୍ତି, ସେମାନଙ୍କର ମୁଖ୍ୟ ସମସ୍ୟା କ'ଣ ରହିଛି ଜାଣିବାକୁ ଚାହିଁବୁ।
ରାଜା, ନିଶ୍ଚିନ୍ତ ଭାବରେ ଆମେ କହିପାରିବା, କାରଣ ରାଜଧାନୀ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଇଛି, ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ରାଜଧାନୀରେ ମଧ୍ୟ ଆଜି ଗତକାଲିଠାରୁ ଯେଉଁ ବର୍ଷା ହେଉଛି, ଏ ବର୍ଷାର ପ୍ରକୋପରେ ବର୍ତ୍ତମାନ ଗୋଟେ ବେହାଲ ଅବସ୍ଥା ହେଇଛି ରାଜଧାନୀ, ଆମେ ନିଶ୍ଚିନ୍ତ ଭାବରେ କହିପାରିବା। କାରଣ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ରାଜଧାନୀର ଗଳିକନ୍ଦି ରାସ୍ତାକୁ ଗଲେ ଆଣ୍ଠୁଏ ଆଣ୍ଠୁଏ ପାଣିର ଅବସ୍ଥା ବର୍ତ୍ତମାନ, କାରଣ ରାଜଧାନୀରେ ଯେଉଁ ବସ୍ତି ଗୁଡ଼ିକ ଅଛି ସେମାନେ ବର୍ତ୍ତମାନ ଜଳବନ୍ଦୀ ଭିତରେ ହିଁ ରହିଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ବସ୍ତି ଗୁଡ଼ିକ ଉଚ୍ଛେଦ ପାଇଁ ବିଏମ୍ସି ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଯଦି କହିବା ଆମେ ରାଜୀବ ଆବାସ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦିଆଯାଇଛି, କିନ୍ତୁ ବସ୍ତି ଉଚ୍ଛେଦ କରାଯାଉନି, ଯାହାଫଳରେ ସେମାନେ ଏଇ ବର୍ଷା ଦିନ ଆସିଲା ମାନେ ରାଜଧାନୀରେ ଯେକୌଣସି ବସ୍ତି ଯେଉଁ ଅଞ୍ଚଳରେ ବି ଅଛି, ଆମେ ପୌର ପରିକ୍ରମାରେ ପ୍ରତିଦିନ ଅନେକ ୱାର୍ଡ଼ ବୁଲି ଆପଣଙ୍କୁ ସ୍ଥିତି ଦେଖାଉଥିଲୁ ଏବଂ ସମସ୍ୟା ସମ୍ପର୍କରେ ମଧ୍ୟ ରାଜଧାନୀବାସୀଙ୍କ ପକ୍ଷରୁ ପ୍ରତିକ୍ରିୟା ଆମେ ରଖୁଥିଲୁ। ଆପଣ ଯାହା ଆଜି କିନ୍ତୁ ଏ ଯେଉଁ ପାଗର ଅବସ୍ଥା ବର୍ତ୍ତମାନ ରାଜଧାନୀକି ନିଶ୍ଚିତ ଭାବରେ ବେହାଲ କରିଛି। ସବୁ ସ୍ଥାନରେ ଗୋଟେ ଯଦି କହିବା ରାଜଧାନୀର ମୁଖ୍ୟ ରାସ୍ତାରେ ମଧ୍ୟ ସମସ୍ୟା ମୁଣ୍ଡ ଟେକିଛି, କାରଣ ସରକାରୀ ପକ୍ଷରୁ ଯେଉଁ ପଦକ୍ଷେପ ନିଆହେଇଛି ଯେ ଭୂତଳ ଲାଇନ୍ ବ୍ୟବସ୍ଥା ଯଦି କହିବା, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ ଏବଂ ପୁରା ରୂପାଲି ଛକ ଏବଂ ବାଣୀବିହାର ପର୍ଯ୍ୟନ୍ତ ଦି ସାଇଡ଼୍ ରାସ୍ତା ବର୍ତ୍ତମାନ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା, କାରଣ ସେଠି ତାଡ଼ି ଦିଆଯାଇଛି। ଯଦି କହିବା ସେଠି ଭୂତଳ ରାସ୍ତା ଯେଉଁ ଲାଇନ୍ ପାଇଁ ବ୍ୟବସ୍ଥା କରାହେଇଛି, ଏଇ ବର୍ଷା ଦିନରେ ତାହା ତଡ଼ା ହେଇଛି। ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ଆମେ କହିପାରିବା, କାରଣ ଲୋକ ହେବେ। ଅନେକ ସମସ୍ୟା ରାଜଧାନୀରେ ମୁଣ୍ଡ ଟେକିଛି। ଯେହେତୁ ବର୍ଷା ଦିନ ଜଳବନ୍ଦୀ ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା ପାଲଟିଛି। ଇସ୍କନ ଅଞ୍ଚଳର ଯଦି ସ୍ଥିତି ଦେଖିବା, ସେପଟ ଅଞ୍ଚଳର ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ଏବଂ ସେ ରାସ୍ତାର ସ୍ଥିତି ଯଦି ଦେଖିବା, ଜାତୀୟ ରାଜପଥ ଓଭରବ୍ରିଜ୍ ସାଇଡ଼୍ ତଳର ଯେଉଁ ରାସ୍ତା, ସେଠି ନିଶ୍ଚିତ ଭାବରେ ପାଣି ମଧ୍ୟ ଜମୁଛି। ଏବଂ ଆମେ କାଲି ଯେଉଁ ସ୍ଥିତି ହେଇଥିଲା ସେଠି ଉବୁଟୁବୁ ଅବସ୍ଥା, ସେଠି ଗାଡ଼ି ଗୁଡ଼ିକ ମଧ୍ୟ ଭାସୁଥିଲା। ତାହେଲେ ଆମେ କହିପାରିବା ସ୍ମାର୍ଟ ସିଟିର ଚିତ୍ର ଖାଲି ଗୋଟେ ନାମକୁ ମାତ୍ର, ସ୍ମାର୍ଟ ସିଟିର ପ୍ରକୃତ ଯାହା ହେବା କଥା ତାହା ନିଶ୍ଚିତ ଭାବରେ ହେଇନାହିଁ। ରାଜା
ସନ୍ଦୀପ, ତେବେ ସନ୍ଦୀପ ଜାଣିବାକୁ ଚାହିଁବି, ଆପଣ ପ୍ରତିଦିନ ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିକୁ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଖବର ସଂଗ୍ରହ କରୁଛନ୍ତି। ସେ ଭିତରେ ଯେଉଁ ବସ୍ତି ବାସିନ୍ଦା କଥା କୁହନ୍ତୁ, ବିଭିନ୍ନ ୱାର୍ଡର ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ଆପଣ କଥା ହେଉଛନ୍ତି, ସେମାନଙ୍କର ସମସ୍ୟା ବିଷୟରେ ବୁଝୁଛନ୍ତି। ତେବେ ବିଶେଷ କରି ଯେଉଁ ଜଳବନ୍ଦୀ ସମସ୍ୟା କଥା କହୁଛେ ଏବଂ ଡ୍ରେନେଜ ସମସ୍ୟା ଯେଉଁଟାକି ବଡ଼ ସମସ୍ୟା ହେଇକି ବର୍ତ୍ତମାନ ସମୟରେ ଉଭା ହେଇଛି, ତାକୁ ଦୂରୀଭୂତ କରିବା ପାଇଁ, ତାକୁ ସେଇ ସମସ୍ୟାର ସମାଧାନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରଶାସନ ରହିଛି ତାର କାର୍ଯ୍ୟକଳାପ ସେତିକି ମାତ୍ରାରେ ହେଇନାହିଁ ବୋଲି ଅନୁମାନ କରାଯାଉଛି। ଲୋକମାନଙ୍କ ମଧ୍ୟରେ ସେହି ଅସନ୍ତୋଷ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ନିଶ୍ଚିତ ଭାବରେ ଆମେ ରାଜା ସେଟା କହିପାରିବା, କାରଣ ଲୋକଙ୍କ ଅସନ୍ତୋଷ ଦିନକୁ ଦିନ ସହରରେ ଯେଉଁ ସ୍ମାର୍ଟ ସିଟିର ମାନ୍ୟତା ପରେ ବର୍ତ୍ତମାନ ଚିତ୍ର ବଦଳି ଯାଉଛି। କାରଣ ଡ୍ରେନେଜ୍ ସମସ୍ୟା କଥା ଯେଉଁ ଆପଣ କହୁଛନ୍ତି, ଡ୍ରେନେଜ୍ ମୁକୁଳା ପଡ଼ିଛି ଏବଂ ଡ୍ରେନେଜ୍ରେ ଯାହା ଦେଖାହେଉଥିଲା ପୂର୍ବରୁ ଯଦି ଆମେ ଦେଖିବା, ଅନେକ ଖବର ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି ଯେ ଜୀବନ ଯାଇଛି ମୁକୁଳା ଡ୍ରେନ୍ ଭିତରେ ପଶିକି, ମୃତ୍ୟୁ ମଧ୍ୟ ହୋଇଛି ଲୋକଙ୍କର। ନିଶ୍ଚିତ ଭାବରେ ଗୋଟେ ବିଏମ୍ସି ହେଉ ଏବଂ ରାଜ୍ୟ ସରକାର ହୁଅନ୍ତୁ ଏବଂ ତାଙ୍କର ଯେଉଁ ମନଖିଆଲି ମୁକୁଳା ଡ୍ରେନ୍ ଯେଉଁ ପଡ଼ିଛି ତାପରେ କଭର ନ ଦେବା, ଏପଟେ କହୁଛନ୍ତି ଆମେ କାମକୁ ତ୍ୱରାନ୍ୱିତ ଭାବରେ କରିଛୁ ଏବଂ ମୁକୁଳା ଡ୍ରେନ୍କୁ ଯେଉଁ ପଡ଼ିଛି ତାପରେ କଭର ମଧ୍ୟ ନିଶ୍ଚିତ ଭାବରେ ସ୍ଲାବ୍ ପକାଯାଉଛି, କିନ୍ତୁ ଏ ବର୍ଷା ଦିନ ଆସିଲେ ତାର ଚିତ୍ର ପ୍ରକୃତ ବାସ୍ତବ ଚିତ୍ର ଜଣାପଡ଼ୁଛି। ଲୋକମାନେ ନିଶ୍ଚିତ ଭାବରେ ଅତିଷ୍ଠ ହେଉଛନ୍ତି, କାରଣ ବର୍ଷା ପାଣି ଡ୍ରେନେଜ୍ରେ ଯେଉଁ ଡ୍ରେନ୍ ପୋତି ହେଇକି ଅଛି, ଗୋଟେ ବଡ଼ ସମସ୍ୟା ହେଉଛି ଡ୍ରେନ୍ରୁ ଠିକ୍ ବର୍ଷା ଦିନ ଆସିବା ମାତ୍ରେ ହିଁ ବିଏମ୍ସି ତାର କାମ ଆରମ୍ଭ କରୁଛି ଏବଂ ମାଟିକୁ ଏବଂ ଯେଉଁ ଆବର୍ଜନା ତା ଭିତରେ ପୂରି ରହିଛି ତାକୁ ବାହାରେ ଖୋଲିକି ଥୋଇ ଦେଉଛି, କିନ୍ତୁ ତାହା ଅଳିଆ ଆବର୍ଜନାକୁ ଉଠାଯାଉନି। ସେଥିପାଇଁ ସେ ସମସ୍ୟା ବର୍ଷା ଆସିଲା ମାନେ ପୁଣି ସିଏ ତା ଭିତରକୁ ନିଶ୍ଚିତ ଭାବରେ ପଶିଯାଉଛି ଏବଂ ପାଣି ନିଷ୍କାସନ ହେବାର ସମସ୍ୟା ସୃଷ୍ଟି କରୁଛି। ସେଥିପାଇଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି ଏବଂ ଯେଉଁ ଜାଗାରେ ମଧ୍ୟ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି ସେ ଜାଗାରେ ବିଏମ୍ସି କହୁଛି ଯେ ପାଣି ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗ ବ୍ୟବସ୍ଥା ରହୁଛନ୍ତି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ମଟର ଯୋଗାଯୋଗ କରାଯାଉଛି। କାରଣ ଯେତିକି ଜାଗାରେ ପାଣି ହେଉଛି ସେତିକି ତୁଳନାରେ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉନି, ଯାହାଫଳରେ ଏମିତି ସମସ୍ୟା ହେଉଛି, ଲୋକ ଅସନ୍ତୋଷ ହେଉଛନ୍ତି, ବସ୍ତି ବାସିନ୍ଦା ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାଜା,
ତେବେ ବାସ୍ତବିକ ଇଏ ହେଉଛି ସ୍ମାର୍ଟ ଚିତ୍ର, ଯାହାକି କହୁଛେ ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର। ବର୍ତ୍ତମାନ ସମୟରେ ମଧ୍ୟ ରାଜଧାନୀର ପ୍ରମୁଖ ଅଞ୍ଚଳଗୁଡ଼ିକ, ପ୍ରମୁଖ ୱାର୍ଡଗୁଡ଼ିକ ବର୍ତ୍ତମାନ ମଧ୍ୟ ଏଭଳି ସମସ୍ୟାରେ ବୁଡ଼ି ରହୁଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆମ ସହିତ ଆଲୋଚନା କରିଥିବାରୁ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ପୌର ପରିଷଦ ଭଙ୍ଗ ହେବା ପରେ ଏହାକୁ ମହାନଗର ମାନ୍ୟତା ମିଳିଥିଲା। ଏହି ନିଷ୍ପତ୍ତିକୁ 5 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ବଲପୁର ମହାନଗର ପାଇଁ ନିର୍ବାଚନ ହୋଇପାରିନି। ସରକାରଙ୍କର ଏହି ଉଦାସୀନ ମନୋଭାବର ପରିଣାମ ଭୋଗୁଛନ୍ତି ସମ୍ବଲପୁରବାସୀ। ବୁର୍ଲା ଏବଂ ହୀରାକୁଦର ମିଶ୍ରଣ ପରେ ସମ୍ବଲପୁର ମହାନଗର ଗଠିତ ହୋଇଥିଲା। ଏହାଛଡ଼ା ଏଥିରେ ମାନେଶ୍ୱର ଏବଂ ଧନକଉଡ଼ା ପଞ୍ଚାୟତର କେତେକ ଅଞ୍ଚଳକୁ ସାମିଲ କରିବା ପରେ ମହାନଗରର ସମସ୍ତ ୱାର୍ଡ ପୁନର୍ଗଠିତ ହୋଇଛି। ତେବେ ନିର୍ବାଚନ ହୋଇନଥିବାରୁ ମହାନଗର ନିଗମବାସୀଙ୍କର ପାଇଁ ଏବେ କୌଣସି ଜନପ୍ରତିନିଧି ନାହାନ୍ତି।
ତେଣୁ ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ସେମାନେ କାହାକୁ ଅଭିଯୋଗ କରିବେ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ମହାନଗର ନିଗମର 29 ନମ୍ବର ୱାର୍ଡ ସାକ୍ଷୀପଡ଼ା ଅଞ୍ଚଳରେ ମଧ୍ୟ ରହିଛି ଅନେକ ସମସ୍ୟା। ପାନୀୟ ଜଳ ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ରହିଥିବା ବେଳେ ନାଳ ନର୍ଦ୍ଦମାଗୁଡ଼ିକ ବର୍ଷ ବର୍ଷ ଧରି ସଫା ହେଉନାହିଁ। ପୁଣି ଏହି ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଏସବୁ ସମସ୍ୟା ସମ୍ପର୍କରେ ସେମାନେ କାହାକୁ ଅଭିଯୋଗ କରିବେ, ତାକୁ ନେଇ ସେମାନଙ୍କର ମଧ୍ୟରେ ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି। ଏସବୁ ସମସ୍ୟା ସମ୍ପର୍କରେ ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ ଆମ ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅମଳେନ୍ଦୁ ନାୟକ।
ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ମହାନଗରର 29 ନମ୍ବର ୱାର୍ଡ଼ରେ। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ଯେଉଁ ଅଛନ୍ତି ପଡ଼ାବାସୀଙ୍କର, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ସମସ୍ୟା କ'ଣ ଅଛି ଏବଂ ମହାନଗର ନିଗମ କ'ଣ କ'ଣ ତାଙ୍କୁ ସୁବିଧା ଦେଇଛି ଆଉ କ'ଣ ଅସୁବିଧା ହେଉଛି। ଆସନ୍ତୁ, ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ସାର୍?
ଆମର 29 ନମ୍ବର ୱାର୍ଡ଼ର ଏଇଟା ହେଉଛି କୁରେଟୋଲା। ଆଉ ଏ କୁରେଟୋଲାର 29 ନମ୍ବର ୱାର୍ଡ଼ର ଟୋଟାଲ ସମସ୍ୟା ପାଣି ଆଉ ଆମ ଡ୍ରେନେଜ୍, ରୋଡ଼, ଏସବୁ ସମସ୍ୟା ଅଛି। ଆଉ ଅଙ୍ଗନବାଡ଼ି ଗୋଟେ କେନ୍ଦ୍ର ବି ଆମର 29 ନମ୍ବର ୱାର୍ଡ଼ରେ ନାଇଁନ। ତାମାନେ ସେଇଟା ଆମର କ୍ଲବ୍ ଘର ଥିଲା। କ୍ଲବ୍ ଘରେ ଆମେ ତାଙ୍କୁ ଜାଗା ଦେଇଛୁ ଆମର ଅଙ୍ଗନବାଡ଼ି କେନ୍ଦ୍ର କରବାର୍ ଲାଗି। ସେଥିପ୍ରତି ବି ଆଜି ତକ୍ ଗଭର୍ଣ୍ଣମେଣ୍ଟର କୌଣସି ଧ୍ୟାନ ଦେଉନାହିଁ। ସେଥିଲାଗି ଆମେ ଏ ମିଡ଼ିଆ ଭାଇ ତରଫରୁ ଜଣାଇବା ଲାଗି ଚାହୁଁଛୁ ଯେ ଆମର ଅଙ୍ଗନବାଡ଼ି କେନ୍ଦ୍ର କେମିତି ଜଲ୍ଦି ହେଉ। ଆଉ ଆଜି 5-6 ବର୍ଷ ହେଇଗଲା କର୍ପୋରେସନ୍ ଡିକ୍ଲେୟାର ହେଲା ପରେ ଆଜି ତକ୍ ଇଲେକ୍ସନ୍ ହେଇନାହିଁ। ଆଉ ଆମେ ଗୋଟେ ଯଦି ଇଲେକ୍ସନ୍ ହେଇତା, ଯଦି କର୍ପୋରେଟର ଗୋଟେ ପାଇତୁ, ତାକେ ଆମେ ତାର ସମସ୍ୟା ଜଣେଇତୁ। ଆଉ ଯଦି ଆମର କର୍ପୋରେଟର ନାହିଁ ବୋଲିକିନା ଆମେ କଲେକ୍ଟର ନିକଟ ଯାଇ ନାଇଁ ପାରବାର୍ କି ଆମର ସମସ୍ୟା ଜଣେଇ ନାଇଁ ପାରବାର୍। ଆଉ ଆମେ କୁରେଟୋଲାରୁ କଲେକ୍ଟର ଅଫିସ୍ ଯିବାର ଆମକୁ ଟେମ୍ପୁ ଭଡ଼ା ହାରାହାରି 500 ଟଙ୍କା ଲାଗୁଛି। 500 ଟଙ୍କା ଦେଇକିନା ଯିବା କିଏ? ସେଥିଲାଗି ଆମେ କହୁଛୁ ଯେ କର୍ପୋରେସନ୍ ଇଲେକ୍ସନଟା କେମିତି ଜଲ୍ଦି ହେଉ। ଆମେ ଗୋଟେ କର୍ପୋରେଟର ପାଇଲେ ତାହାକେ ଆମେ ଆମର ସବୁ ପଡ଼ାର ସମସ୍ୟା କହିମୁ, ସେ ଯାଇକିନା କର୍ପୋରେସନରେ ଜଣେଇକିନା ଆମର ସମସ୍ୟାର ସମାଧାନ କରିପାରବା।
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ କିପରି ଭାବରେ ସେମାନେ ଯେତେବେଳେ ମ୍ୟୁନିସିପାଲିଟି ଅଣ୍ଡରରେ ଥିଲେ, ସେତେବେଳେ ସଫେଇ କାର୍ଯ୍ୟ ଭଲ ହେଉଥିଲା ଏବଂ ଏବେ ଯେଉଁ ସେମାନେ ମହାନଗରରେ ମିଶିଲେ, ଯେଉଁ ଦିନଠୁ ସେ ମହାନଗରରେ ମିଶିଛନ୍ତି, ତାଙ୍କର ଅସୁବିଧା ଲାଗି ରହିଛି। ହେଲେ ଆସନ୍ତୁ, ଆମେ ଆଉ ଜଣେ ଅଛନ୍ ଆମର ପାଖରେ ତାଙ୍କ ପଡ଼ାବାସୀ, ତାଙ୍କୁ ପଚାରିବି କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ସାର୍?
ଆମେ ଆମ ପଡ଼ାର ସଫାସୁଫା କିଛି ହେବାନି ଭଲକରି, ଆର୍ ରାସ୍ତାଘାଟ ସବୁ ଖରାପ ଅଛି, କାଦୁଅ ହେଉଛି, ଯିବାର ଆସିବାର ଲାଗି ଅସୁବିଧା ହେଉଛି।
ମ୍ୟୁନିସିପାଲିଟି ନ ଥିଲେ ବେଲେ ଭଲ ଥିଲେ?
ମ୍ୟୁନିସିପାଲିଟି ବି ଏଇଟା ଥିଲା, ଏଇଛେନ୍ ବି ଏଇଟା ହେଉଛି, କିଛି ସୁବିଧା ତ ନାଇଁ ହେବାର।
ପାଣି ସମସ୍ୟା?
ପାଣିର ବି, ପାଣି ବି ଆସବାର ନାଇଁ କିଛି, ସବୁ ଅସୁବିଧା ହେଉଛି ଆମର। ଅଙ୍ଗନବାଡ଼ିର ବି ତ ଅସୁବିଧା ଦେଖୁଛନ୍, ସବୁ କେଚେରା କୁଚି ଦେଇକି ପଡ଼ିଛି ସବୁ, ଏଇଠି ଛୁଆମାନେ ପଢ଼ାପଢ଼ି କରୁଛନ୍, ଏଟା କିଛି ସୁବିଧା ସୁବିଧା କରୁ।
ଆପଣ କହିବେ ସାର୍?
ମୁଁ କାଣା କରିବି ସାର୍? ଦେଖନ୍ତୁ, ସବୁ ତ ସେଇଟା କହୁଛ, ହେଇ ସମସ୍ୟା ସବୁଟା ସେଇ ସମସ୍ୟା। ଖାଲି ଯେନ୍ଟା ଟିକେ ଯେନ୍ ଗଦା ହେଇଛେ, ଖାଲି ଟିକେ ଟିକେ ସେଟା ସକଲିକୁ ନେଇ ଯାଉଛନ୍ ବାସ୍। ସେମାନେ ଭଲ୍ କରି ସଫା ବି ନାଇଁ କରବାର୍ କି ନାଲି ହେନ୍ତା ଦେଖୁନ୍, ଏବେ ବି ଦେଖୁନ୍, ହେ ନାଲି ନର୍ଦ୍ଦମା ପୁରା ପୁରା ଜାମ୍ ହେଇକରି ଅଛେ।
କିଛି ସୁବିଧା ନାଇଁ କରବା?
କିଛି ସୁବିଧା ନାହିଁ, ଖାଲି ଆସୁଛନ୍ ଖାଲି କି ଏନିକେ ମାନେ ହାଜିରି ପକେଇ କରି ଯାଉଛନ୍, ହେଟା ମୁଇଁ ନାଇଁ ବୁଝି ପାରବାର୍ ହେଟା। ହଁ।
ଦରମା ସୁଝ।
ହଁ, ଆମେ ଯେନ୍ଟା କହୁଛୁ ନା ବେଲେ ଉଲ୍ଟା ଆମକୁ ଫେର୍ ଆଉ 10 10 ଟଙ୍କା ଫେର୍ ଏକ୍ସଟ୍ରା ମାଗସନ୍, ଯଦି ସଫା କରବାର୍ କହିବ ବେଲେ ହେଟା ନେଉଛନ୍। ପଚରି ଦଉନ୍, ମୁଇଁ ଠକୁଛନ୍, ପଚରି ଦଉନ୍।
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ କିପରି ଭାବରେ ତାଙ୍କର ପଡ଼ାବାସୀରେ 29 ନମ୍ବର ୱାର୍ଡ଼ ଯେଉଁ ଅଛି ସମ୍ବଲପୁର ମହାନଗର ନିଗମରେ, କିପରି ତାଙ୍କର ସଫେଇ କାର୍ଯ୍ୟ ହେଉନାହିଁ। କିନ୍ତୁ ଅଧିକା ତାଙ୍କର ଯଦି କିଛି ସଫେଇ କରିବାକୁ କହୁଥିଲେ, ତାଙ୍କଠାରୁ 10 ଟଙ୍କା ଏବଂ ଅଧିକ କିଛି ଖର୍ଚ୍ଚ ମାଗୁଛନ୍ତି। ହେଲେ ଏହି ପଡ଼ାବାସୀର କେବେ ଦୁଃଖ ଏବଂ ଦୁର୍ଦ୍ଦଶା ଯିବ, ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।